ନମସ୍କାର, କଳିଙ୍ଗ ଏକ୍ସପ୍ରେସ୍ ସହ ମୁଁ ବିଭରଞ୍ଜନ। ଖବର ଅଭିଯାନ ଆରମ୍ଭରୁ ଦେଖିବା। ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ ନଜରରେ ରଖିଛି କ୍ରାଇମବ୍ରାଞ୍ଚ। ତାଙ୍କର ଗତିବିଧି ଉପରେ ରଖାଯାଇଛି ନଜର। କୋର୍ଟଙ୍କ ସର୍ତ୍ତ ଅନୁସାରେ ପୋଲିସ କାର୍ଯ୍ୟ କରିବ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଗତକାଲି ଚୌଦ୍ୱାର ସର୍କଲ ଜେଲ୍ରୁ ମୁକୁଳିଛନ୍ତି ସାରଥୀ। ଏବେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ନୂଆ ଠିକଣା କେଉଁଠି, ଏନେଇ ଚର୍ଚ୍ଚା ଜୋର ଧରିଛି। ଗତକାଲି ଚୌଦ୍ୱାର ସର୍କଲ ଜେଲ୍ରୁ ମୁକୁଳିଛନ୍ତି ସାରଥୀ। କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ଜେଲ୍ରୁ ବାହାରକୁ ଅଣାଯାଇଛି। କଟକ କିମ୍ବା ଚୌଦ୍ୱାରର କୌଣସି ସ୍ଥାନରେ ତାଙ୍କୁ ରଖାଯିବାର ସମ୍ଭାବନା ରହିଛି। ଜେଲ୍ରୁ ମୁକୁଳିବା ପରେ ସାରଥୀଙ୍କ ଅନୁଗାମୀଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ସାରଥୀ ପୁଣି ଥରେ ସବୁ ସମସ୍ୟାର ସମାଧାନ କରିବେ ବୋଲି ଯୁକ୍ତି ବାଢ଼ିଛନ୍ତି ତାଙ୍କ ଅନୁଗାମୀମାନେ।
ସେତିକି ଆମେ ଜାଣୁ, ପ୍ରଭୁଙ୍କରୁ ପ୍ରଭୁ ଅନେକ ଉପକାର କରିଛନ୍ତି, ଏତେ ଉପକାର ଏମିତି କ'ଣ ଯୁଗ ଯୁଗ ପାଇଁ ବି ଆମେ ସୁଝିପାରିବୁନି ପ୍ରଭୁଙ୍କ ଋଣ।
ଆମ ପ୍ରଭୁ ଆସିଛନ୍ତି, 4 ବର୍ଷରେ ଆସିଛନ୍ତି। ଆମେ ସେଇ ଖୁସିରେ ଆମେ ସତ୍ସଙ୍ଗ, ଆମ ପ୍ରଭୁ ଜେଲରେ ଥିଲାବେଳେ ବି ଆମେ ସତ୍ସଙ୍ଗ କରୁଥିଲୁ।
ତୀର୍ଥ ଯାଇଛନ୍ତି, ସେ ଜାଗାରେ ପ୍ରେସକ୍ରିପସନ୍ ଥୋଇଥିଲି, ତାପରଠୁ ଆସିଲା ବେଳକୁ ମୋ ଆଖି ଭଲ। ତ ସେଠି ମୁଁ କେମିତି ବାବାଙ୍କୁ କହିପାରିବି? ନିଶ୍ଚିନ୍ତ ସେ ଭଗବାନ ନିଶ୍ଚିନ୍ତ ସତ୍ୟ।
ବିଶ୍ୱାସ, ଯେତେବେଳେ ଯାହା ହୁଏ ମୁଁ ଡାକେ ଠାକୁରଙ୍କୁ। ଡାକିଲେ ମୋ ପିଲାଙ୍କ ଦେହ କେମିତି ଭଲ କରିଦିଅ, କେଉଁଠି କ'ଣ ବୋଲି ଡାକିଲେ କରିଦିଅନ୍ତି ଭଲ। ଏତିକି ବିଶ୍ୱାସ, ଆଉ କ'ଣ।
ନିଦ ହଜାଇଛି ଷ୍ଟୋନମ୍ୟାନ୍। ଘଟଣାର 3 ଦିନ ପରେ ବି ପୋଲିସ ହାତରେ ଧରାପଡ଼ିନି ସାଇକୋ କିଲର। ଅଧରାତିରେ ବୁଲୁଛି ସାଇକୋ କିଲର, ଫୁଟପାଥ ଲୋକଙ୍କୁ ମାରୁଛି। 48 ଘଣ୍ଟାରେ 3ଟି ହତ୍ୟା, ସମାନ ସମୟ, ସେମ୍ ଷ୍ଟାଇଲରେ ମର୍ଡର। ସାଇକୋ କିଲରକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ଜଣେ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଗତକାଲି ରାତିରେ ଡିସିପି ଅଖିଲେଶ୍ୱର ସିଂ ତାଙ୍କ ଟିମ୍ ସହ କଟକ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ସହରର ଗଳିକନ୍ଦିରେ ପାଟ୍ରୋଲିଂ କରିଥିଲେ। ହତ୍ୟାକାଣ୍ଡ ସ୍ଥାନରେ ଖୋଳତାଡ଼ କରିଛି ସାଇଣ୍ଟିଫିକ୍ ଟିମ୍। ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଛି। ସାଇକୋ କିଲରର କାରନାମା ପରେ କଟକ ସହରରେ ରାତି 2ଟାରୁ ଭୋର 5ଟା ପର୍ଯ୍ୟନ୍ତ ଜୋରଦାର ପାଟ୍ରୋଲିଂ କରାଯାଉଛି। ଏପଟେ କଟକରେ ଷ୍ଟୋନମ୍ୟାନ୍ ଆତଙ୍କ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଅଭିଯୁକ୍ତକୁ ଧରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗୋଟିଏ ସିସିଟିଭିର ଫୁଟେଜ୍ ମିଳିପାରିଛି, ତାହା କାର୍ଡ଼ିଓଲୋଜି ବିଭାଗ ସାମ୍ନାର ବୋଲି କୁହାଯାଉଛି। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ସେଭଳି ସନ୍ଦିଗ୍ଧ ଅଭିଯୁକ୍ତର ଭାଇରାଲ ଫଟୋ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଭାଇରାଲ ହେଉଥିବା ଫଟୋ ସହ ଘଟଣା ସମ୍ପର୍କରେ କୌଣସି ସମ୍ପର୍କ ନଥିବା ସେ କହିଛନ୍ତି। ଭୁବନେଶ୍ୱରରେ ହେଉଥିବା ଯାଞ୍ଚକୁ ସ୍ୱାଭାବିକ ଯାଞ୍ଚ ପ୍ରକ୍ରିୟା କହିଛନ୍ତି। ଅପରାଧ ନିୟନ୍ତ୍ରଣ ପାଇଁ ଏହା କରାଯାଉଥିବା ସେ ସ୍ପଷ୍ଟ କରିଛନ୍ତି।
ତିନୋଟି ଯାକ ହତ୍ୟାକାଣ୍ଡ ହେଇଛି, ସେଥିରେ ଗୋଟିଏ ଜିନିଷ ଆମେ ଏଫ୍ଏମ୍ଟିରୁ ଜାଣିପାରୁଛୁ ମେଡ଼ିକାଲ ପୋଷ୍ଟମର୍ଟମ୍ ପରେ ଯେ ଏଗୁଡ଼ିକରେ ଗୋଟିଏ ପ୍ରକାର ଅସ୍ତ୍ର ବ୍ୟବହୃତ ହେଇଛି, ଗୋଟିଏ ଫାର୍ସା ଟାଇପ୍ର ଅସ୍ତ୍ର ହେଇଥାଇପାରେ ଏବଂ ଯେଉଁ ଇଞ୍ଜୁରି ଗୁଡ଼ିକ ହେଇଛି, କ୍ଷତ ଗୁଡ଼ିକ ମଧ୍ୟ ଗୋଟିଏ ପ୍ରକାର ହେଇଛି। ତେଣୁ ଏଥିରୁ ଆମେ ଜାଣିପାରୁଛୁ ଯେ ଇଏ ଗୋଟିଏ ଲୋକର ହିଁ କାମ ଏବଂ ଯେଉଁ ପର୍ଯ୍ୟନ୍ତ ଧରା ପଡ଼ିନି, ନ୍ୟାଚୁରାଲି ଆମେ ନିଶ୍ଚିତ ଭାବରେ ଆମର ଉଦ୍ୟମ ଜାରି ରହିବ। ଯେଉଁମାନେ ବାହାରେ ଶୋଉଛନ୍ତି ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷା ଦେଉଛୁ। ରାତିରେ ପେଟ୍ରୋଲିଂ ଇତ୍ୟାଦି କଡ଼ାକଡ଼ି ଚାଲିଛି। ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ସ୍କ୍ୱାଡ୍ ଟିମ୍ କରାଯାଇଛି। ଆମର ଏଇ ଆଡ଼ିସନାଲ ଡିସିପି ତ୍ରିନାଥ ମିଶ୍ର, ପ୍ରମୋଦ ରଥ ଏସିପି ଏବଂ ଆଉ କିଛି ଇନ୍ସପେକ୍ଟର ଏଥିରେ ଅଛନ୍ତି, ଯେଉଁମାନେ କୌଣସି
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ଲୋକାୟୁକ୍ତ ଆଇନରେ ସଂଶୋଧନ ପ୍ରସ୍ତାବ ଆସିପାରେ। ସେହିଭଳି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ନେଇ ହୋଇପାରେ ନିଷ୍ପତ୍ତି। ପାଇପ୍ ଯୋଗେ ଜଳ ଯୋଗାଣ ଉପରେ ମଧ୍ୟ ପ୍ରସ୍ତାବ ଆସିପାରେ। ରାଜ୍ୟ ସଚିବାଳୟରେ ନବନିଯୁକ୍ତ 500 ଏଏସ୍ଓଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ରବୀନ୍ଦ୍ର ମଣ୍ଡପରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ସମସ୍ତ ନବନିଯୁକ୍ତ ଏଏସ୍ଓଙ୍କୁ 5T ମନ୍ତ୍ରରେ କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି।
Congratulate the new assistant section officers who are joining the state government today. I hope you will work with commitment and dedication to serve the people. Governance working on the paradigm of 5 T's, that is, the dimensions of teamwork, technology, transparency blended with the dimension of time, will bring about the desired transformation in the lives of the people of the state. I once again extend my greetings to all of you and wish all of you great success in your personal and professional life.
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଓଡ଼ିଶାର ସବୁଠାରୁ ବଡ଼ ଆଡମିନିଷ୍ଟ୍ରେଟିଭ ଅଫିସ୍ ସଚିବାଳୟରେ ସେମାନେ କାର୍ଯ୍ୟରତ ରହିବେ। ଗରିବଙ୍କର ସେବା କିଭଳି କରିପାରିବେ, ଘନଘୋର ନକ୍ସଲି ପ୍ରଭାବିତ ବନଗ୍ରାମରେ ରହୁଥିବା, ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀ, ବନବାସୀ ମହିଳାମାନଙ୍କ ପାଇଁ କିଭଳି ଭାବରେ ସେମାନେ ସରକାରୀ ଯୋଜନାକୁ ତ୍ୱରାନ୍ୱିତ କରିପାରିବେ, ସେ ଦିଗରେ ତାଙ୍କୁ ସମସ୍ତେ ଅବଗତ କରାଇଲେ।
ବହୁତ IT ସେକ୍ଟରରୁ ଓରାକଲ୍, TCS, Infosys, Wipro ସବୁ ବହୁତ ଇମ୍ପୋର୍ଟାଣ୍ଟ ପୋଜିସନ୍ ଛାଡ଼ିକି ସମସ୍ତେ ଫେରିଛନ୍ତି। ତ ଆମେ ଆଶା କରୁଛୁ ଯାହା ସେକ୍ରେଟେରିଏଟ୍ ଯେହେତୁ ଗୋଟେ most important public delivery system, ଆମର ସବୁ ପଲିସି ଫର୍ମୁଲେସନ୍, ଏକ୍ଜିକ୍ୟୁସନ୍ ସବୁ ଏଇଠି ହୁଏ। ତେଣୁ ଏଇଭଳିଆ ଗୋଟେ କ୍ୱାଲିଟିର କ୍ୟାଣ୍ଡିଡେଟ୍ ପାଇଲେ ଆମେ ଡେଫିନେଟଲି ଆମର ଆଡମିନିଷ୍ଟ୍ରେସନ୍ ଆଉ ଗଭର୍ଣ୍ଣାନ୍ସ ଷ୍ଟ୍ରେନ୍ଥେନ୍ ହେବ ଏବଂ ଡେଲିଭରି ବହୁତ ଟ୍ରାନ୍ସପାରେଣ୍ଟ, ଫାଷ୍ଟ ହେବ।
ନା, ବହୁତ ଖୁସି ଲାଗୁଛି ଆଜି। ଆଉ ପୂର୍ବରୁ SBIରେ ଜବ୍ କରୁଥିଲି, କିନ୍ତୁ ରାଜ୍ୟ ପ୍ରଶାସନିକ ସେବାରେ ଯୋଗ ଦେବାରୁ ଆଜି ବହୁତ ଖୁସି ଲାଗୁଛି ମୋତେ। ଆଉ ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ପାଇପାରିଛି।
ବିଧାନସଭାର ଶୂନ୍ୟକାଳରେ ଉଠିଲା କମ୍ପ୍ୟୁଟର ଶିକ୍ଷକ ଛଟେଇ ପ୍ରସଙ୍ଗ। ରାଜ୍ୟ ସରକାର 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବା ସହ ସେମାନଙ୍କ ପୁନଃ ନିଯୁକ୍ତି ଦାବି କରିଛନ୍ତି। ଆଉଟସୋର୍ସିଂ ମାଧ୍ୟମରେ 2014 ମସିହାରେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। 6500 ଟଙ୍କା ବେତନ ଦିଆଯାଉଥିବା ବେଳେ ନିଯୁକ୍ତି ଯୋଗାଇଥିବା ସଂସ୍ଥା 500ରୁ 1000 ଟଙ୍କା କାଟି ନେଉଥିବା ପ୍ରଦୀପ୍ତ ନାୟକ ଗୃହକୁ ଜଣାଇଛନ୍ତି। ଏନେଇ ସରକାର ବିବରଣୀ ପ୍ରଦାନ କରିବାକୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଦାବି କରିଛନ୍ତି। ଛଟେଇ ଦ୍ୱାରା ବେକାରୀ ସମସ୍ୟା ସୃଷ୍ଟି ଏବଂ ସେମାନେ ବାଟବଣା ହେବା ଆଶଙ୍କା ଥିବା କହି ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଦୀପ୍ତ ନାୟକ।
4020 କମ୍ପ୍ୟୁଟର ଟିଚରକୁ ଛଟେଇ କଲା ପରେ 24 ତାରିଖ ଦିନ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଲେ, ଆଉ 2000 ଲ୍ୟାବ୍ ପ୍ରତିଷ୍ଠା କରାଯିବ। 4000 ଲୋକ ବାହାର କଲା ପରେ ଆଉ 2000 ଲ୍ୟାବ୍ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ କ'ଣ? ସେମାନେ ତ ନାହାନ୍ତି, ଲ୍ୟାବ୍ କ'ଣ ପାଇଁ କରାଯିବ? ମନ୍ତ୍ରୀକୁ ତାର ଅର୍ଥ ଛଟେଇ ହେବା କଥା ଜଣା ନାହିଁ।
5 ବର୍ଷ ଭିତରେ ପ୍ରତି ସ୍କୁଲରେ ଜଣେ ଜଣେ ସାଇନ୍ସ ଟିଚରଙ୍କୁ ସେମାନେ ଟ୍ରେନିଂ ଦେଇକରି ଏବୁଲ୍ କରାଇବେ, ଯେଉଁମାନେ ସେ କମ୍ପ୍ୟୁଟର ଲ୍ୟାବ୍କୁ ଚଲେଇବେ। ତାହା ମଧ୍ୟ ସେ ଏଗ୍ରିମେଣ୍ଟରେ ଥିଲା ଏବଂ ସେହି ଅନୁସାରେ ପ୍ରତି ସ୍କୁଲରେ ଜଣେ ଜଣେ ସାଇନ୍ସ ଟିଚରଙ୍କୁ ଟ୍ରେନିଂ ଦିଆଯାଇଛି। ତେଣୁ ଯେଉଁମାନଙ୍କୁ ଛଟେଇ କଥା କୁହାଯାଉଛି, ସରକାରଙ୍କର ଦ୍ୱାରା ସେ ନିଯୁକ୍ତି ପାଇନଥିଲେ। ତେଣୁ ସରକାର କାହାକୁ ଛଟେଇ କରିବାର ପ୍ରଶ୍ନ ଉଠୁନାହିଁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ଅନୁଗୁଳରେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କାଙ୍ଗୁଲାର ଅନାମ ଦେହୁରୀଙ୍କୁ ଫାଶୀ ଦଣ୍ଡାଦେଶ ମିଳିଛି। ଏହି ଦଣ୍ଡ ଶୁଣାଇଛନ୍ତି ପକ୍ସୋ କୋର୍ଟ। ତେବେ ଏଭଳି ଫାଶୀ ଦଣ୍ଡାଦେଶ ଘଟଣା ଅନୁଗୁଳ ଜିଲ୍ଲାରେ ପ୍ରଥମ। ଗତ ଜାନୁଆରୀ 20 ତାରିଖରେ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଶୁଣାଣିରେ ଫାଶୀ ଦଣ୍ଡାଦେଶ ମିଳିଛି। ମରୁଡ଼ି ସ୍ଥିତି ନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। 25 ଜିଲ୍ଲାର 235 ବ୍ଲକରେ କମ୍ ବର୍ଷା ହୋଇଛି। ସେଥିରୁ 21ଟି ବ୍ଲକରେ ସ୍ୱାଭାବିକଠାରୁ 59% କମ୍ ବର୍ଷା ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। କମ୍ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ହ୍ରାସ ପାଇଛି। ତେଣୁ ଜଳଭଣ୍ଡାରରୁ ଚାଷ ପାଇଁ ଜଳ ଯୋଗାଣ ସମ୍ଭବ ହୋଇପାରୁନାହିଁ। 2ରୁ 3 ଦିନ ମଧ୍ୟରେ ବର୍ଷା ନହେଲେ ସ୍ଥିତି ବିଗିଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଗୃହରେ ମନ୍ତ୍ରୀଙ୍କ ଏହି ବିବୃତ୍ତି ପରେ ଅସନ୍ତୁଷ୍ଟ ହୋଇ କକ୍ଷତ୍ୟାଗ କରିଛନ୍ତି କଂଗ୍ରେସ ସଦସ୍ୟ। ଅନୁଗୁଳ ତାଳଚେର ଏମସିଏଲ୍ ଭରତପୁର କୋଇଲା ଖଣି ଧସିବା ଘଟଣାରେ ଆଉ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଛି। 50 ଘଣ୍ଟା ପରେ ମୃତଦେହ ମିଳିଛି। ମୃତକ ହେଲେ ପମ୍ପ ଅପରେଟର କାର୍ତ୍ତିକେଶ୍ୱର ମହାପାତ୍ର। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଏନ୍ଡିଆର୍ଏଫ୍ର 30 ଜଣିଆ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସାବେରୀ ଛାତ୍ରୀନିବାସର ଗୋଟିଏ ଭାଗ ଭୁଶୁଡ଼ିବା ପରେ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଛି। ଛାତ୍ରୀଙ୍କୁ ନୂତନ ହଷ୍ଟେଲକୁ ସ୍ଥାନାନ୍ତର କରାଯିବା ପରେ ସାବେରୀ ହଷ୍ଟେଲକୁ ବନ୍ଦ କରି ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୂର୍ତ୍ତ ବିଭାଗର ଅଧିକାରୀମାନେ ହଷ୍ଟେଲ କୋଠାର ଅନୁଧ୍ୟାନ କରୁଛନ୍ତି। 10 ଦିନ ମଧ୍ୟରେ ସମସ୍ତ ହଷ୍ଟେଲ ଏବଂ କୋଠା ଘରର ଅନୁଧ୍ୟାନ କରାଯାଇ ସେ ଦିଗରେ ବିହିତ ପଦକ୍ଷେପ ନିଆଯିବ ବୋଲି କୁଳ ସଚିବ କହିଛନ୍ତି। ଢେଙ୍କାନାଳ ସଦର ରେଞ୍ଜ ମହିଷାପାଟ ଛକ ନିକଟରୁ ଶାଗୁଆନ ଗଣ୍ଡି ଜବତ। ଏକ ଟାଟା ଏସି ଗାଡ଼ିରେ 22ଟି, କ୍ଷମା କରିବେ, 12ଟି ଶାଗୁଆନ ଗଣ୍ଡି ଚୋରାରେ ଚାଲାଣ ହେଉଥିବା ବେଳେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲା। ଚଢ଼ଉରେ କାଠ ସହ ଗାଡ଼ି ଏବଂ 3 ଜଣଙ୍କୁ ଗିରଫ କରିଛି ଟିମ୍। କାଠଗୁଡ଼ିକର ମୂଲ୍ୟ 30,000ରୁ ଅଧିକ ଟଙ୍କା ହେବ ବୋଲି ସଦର ରେଞ୍ଜର କହିଛନ୍ତି। କମ୍ପ୍ୟୁଟର ଚୋରକୁ ଗିରଫ କଲା ପୋଲିସ। କଟକ ବାଙ୍କି ବ୍ଲକ କମ୍ପ୍ୟୁଟର ସେଲ୍ରୁ ଚୋରି ନେଇ ଅଭିଯୋଗ ହୋଇଥିଲା। ପୋଲିସ ଖୋର୍ଦ୍ଧା ପୋଡ଼ାଡିହରେ ଚଢ଼ଉ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଭିନ୍ନ ସମସ୍ୟା ନେଇ ଟାଙ୍ଗି ଚାନ୍ଦପୁର ମହିଳା ମହାବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। କିଛି ଅଧ୍ୟାପକ ଏବଂ ଅଧ୍ୟାପିକା ଛାତ୍ରଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହାସହ କଲେଜରେ ପାଣି, ପରିସ୍ରାଗାର ନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅଭିଯୋଗ ପରେ ବି କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସେମାନେ ଧାରଣା ଦେଇଥିଲେ।
କାର୍ଗିଲ ବିଜୟକୁ ପୁରିଛି 20 ବର୍ଷ। 1999 ଜୁଲାଇ 26 ତାରିଖରେ ହୋଇଥିବା କାର୍ଗିଲ ଯୁଦ୍ଧରେ ଭାରତ ବିଜୟୀ ହୋଇଥିଲା। ତେଣୁ ଆଜିର ଦିନକୁ ଭାରତ ବିଜୟ ଦିବସ ଭାବେ ପାଳନ କରି ଆସୁଛି। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯବାନମାନଙ୍କ ବଳିଦାନ ଏବଂ ଦେଶ ପ୍ରତି ତାଙ୍କ ଅବଦାନକୁ ମନେ ପକାଇଥିଲେ। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶର ସୁପୁତ୍ରଙ୍କୁ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗୁଳିମାଡ଼ ଖାଇବା ସତ୍ତ୍ୱେ ବି ଟାଇଗର ହିଲ୍ରେ ବିଜୟ ହାସଲ କରିଥିଲେ 18 ଗ୍ରେନେଡିୟରର ସୁବେଦାର ମେଜର ଯୋଗେନ୍ଦ୍ର ସିଂ। ଆଜି ବି ସେ ସେନାବାହିନୀ ସହ ସାମିଲ ହୋଇ ଦେଶ ସେବା କରୁଛନ୍ତି। ଦେଶ ଆଜିର ଦିନକୁ ବିଜୟ ଦିବସ ଭାବେ ପାଳନ କରୁଛି, ସେଥିପାଇଁ ସେ ଗର୍ବିତ ବୋଲି କହିଛନ୍ତି। ଆଜକୁ 20 ବର୍ଷ ପୂର୍ବେ କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ। ତେଣୁ ଭାରତ ଆଜିର ଦିନକୁ ବିଜୟ ଦିବସ ଭାବେ ପାଳନ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଦେଶର ସୁପୁତ୍ରମାନଙ୍କୁ ସ୍ମରଣ କରିଛନ୍ତି। ଏହି ଅବସରରେ 1999ରେ ମୋଦି କାଶ୍ମୀରରେ ସେମାନଙ୍କ ଗହଣରେ ଥିବା ଫଟୋକୁ ସେୟାର ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତ ସରକାରଙ୍କ ସହ ଆମେରିକାର ଭଲ ସମ୍ପର୍କ ରହିଛି, ଏହା ଆହୁରି ସୁଦୃଢ଼ ହେଉଛି ବୋଲି ହ୍ୱାଇଟ୍ ହାଉସ୍ରେ ହୋଇଥିବା ଏକ ପ୍ରେସ୍ କନଫରେନ୍ସରେ କହିଛନ୍ତି ହ୍ୱାଇଟ୍ ହାଉସ୍ କାଉନସେଲର କେଲାୟାନ୍ନେ କୋନୱେ। କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଦେଇଥିବା ମନ୍ତବ୍ୟକୁ ଭାରତ ବିରୋଧ କରୁଛି ବୋଲି ଗଣମାଧ୍ୟମ ପ୍ରତିନିଧି ପଚାରିଥିବା ପ୍ରଶ୍ନର ଏଭଳି ଉତ୍ତର ରଖିଛି ହ୍ୱାଇଟ୍ ହାଉସ୍। ଶ୍ରୀନଗରରେ ପାଗ ଖରାପ ଯୋଗୁଁ ଦ୍ରାସରେ ପହଞ୍ଚି ପାରିଲେନି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଖରାପ ପାଗ ଯୋଗୁଁ ଶ୍ରୀନଗର ଏବଂ ଦ୍ରାସ ମଧ୍ୟରେ ବିମାନ ସେବା ବନ୍ଦ କରାଯାଇଥିଲା। ଏନେଇ ରାଷ୍ଟ୍ରପତି କୋବିନ୍ଦ ପହଞ୍ଚିବା ସମୟକୁ ବଦଳାଇ ଦିଆଯାଇଥିଲା। ପରେ ସେ ଶ୍ରୀନଗର ବାଦାମୀ ବାଗରେ ଚାଲିଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଚସ୍ପତିଙ୍କୁ ପ୍ରଶଂସା କଲେ କଂଗ୍ରେସ ସାଂସଦ ଅଧୀର ଚୌଧୁରୀ। ସେ ଆଶା ରଖିଛନ୍ତି, ବାଚସ୍ପତି ଓମ୍ ବିର୍ଲା ଆଗାମୀ ଦିନରେ କମନୱେଲ୍ଥ ଦେଶଗୁଡ଼ିକ ମଧ୍ୟରେ ସବୁଠାରୁ ଭଲ ବାଚସ୍ପତି ହେବେ। କର୍ଣ୍ଣାଟକରେ ମେଣ୍ଟ ସରକାର ଭାଙ୍ଗିବା ପରେ ସରକାର ଗଢ଼ିବା ନେଇ ଜାରି ରହିଥିବା ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ ପକାଇଛି ବିଜେପି। ଆଜି ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ଭେଟି ବିଜେପି ବିଧାୟକ ବିଏସ୍ ୟେଦୁରପ୍ପା ସରକାର ଗଢ଼ିବା ପାଇଁ ଦାବି କରିଛନ୍ତି। ସରକାର ଗଠନ ନେଇ ନିମନ୍ତ୍ରଣ ଜଣାଇଛନ୍ତି ରାଜ୍ୟପାଳ। ସାକ୍ଷାତ ପରେ ସନ୍ଧ୍ୟା 6ଟାରେ ଶପଥ ନେଇ ସ୍ପଷ୍ଟ କରିଛନ୍ତି ୟେଦୁରପ୍ପା। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଅଟୋମୋବାଇଲ୍ ସେକ୍ଟରରେ ମାନ୍ଦାବସ୍ଥାକୁ ନେଇ ମୋଦି ସରକାରଙ୍କୁ ଦୋଷାରୋପ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଅଟୋମୋବାଇଲ୍ ସେକ୍ଟରରେ କାମ କରୁଥିବା 10,000 ଲୋକଙ୍କ ଚାକିରିରେ ସମସ୍ୟା ଦେଖାଦେଇପାରେ। ଏଠାରେ କାମ କରୁଥିବା ଲୋକଙ୍କୁ ନିଜ ଖାଦ୍ୟ ସଂଗ୍ରହ ପାଇଁ ନୂଆ ଠିକଣା ଖୋଜିବାକୁ ପଡ଼ିପାରେ ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ 3 ଦିନିଆ ଆମେରିକା ଗସ୍ତରୁ ଫେରିଛନ୍ତି। ଇମ୍ରାନ ଫେରିବା ପରେ ତାଙ୍କୁ ତାଙ୍କର ହଜାର ହଜାର ସମର୍ଥକ ପାକିସ୍ତାନରେ ସ୍ୱାଗତ କରିଥିଲେ। ଇମ୍ରାନ କହିଛନ୍ତି, ତାଙ୍କୁ କୌଣସି ବିଦେଶ ଯାତ୍ରାରୁ ଫେରିବା ଭଳି ନୁହେଁ, ବରଂ ବିଶ୍ୱକପ୍ ଜିତିବା ଭଳି ଲାଗୁଛି। ଇମ୍ରାନଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନକୁ ସତରେ କ'ଣ କିଛି ମିଳିଛି କି? ଅନ୍ୟ ଖବରକୁ ଆସିବା। ଜାମ୍ମୁ କାଶ୍ମୀରରେ ଖରାପ ପାଗ ଯୋଗୁଁ ଆଜି ଅମରନାଥ ଯାତ୍ରାକୁ ବନ୍ଦ କରାଯାଇଛି। ଶ୍ରୀନଗର ସହିତ ଅନ୍ୟ କିଛି ସ୍ଥାନରେ ଆଜି ସକାଳୁ ପାଗ ଖରାପ ରହିଛି। ଫଳରେ ଯାତ୍ରା ନେଇ ଅନୁକୂଳ ସ୍ଥିତି ନାହିଁ। ଏଭଳିକି ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଦ୍ରାସ ଯାଇପାରି ନାହାନ୍ତି। ବିହାରରେ ବନ୍ୟା ଯୋଗୁଁ ଭୟଙ୍କର ସ୍ଥିତି। ସାଧାରଣ ଲୋକଙ୍କ ଜୀବନଯାତ୍ରା ଦୁର୍ବିସହ ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା ବନ୍ୟାରେ 120 ଜଣ ପ୍ରାଣ ହରାଇଥିବା ସୂଚନା ରହିଛି। ସେଭଳି ଭୟଙ୍କର ବନ୍ୟାରେ 90 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଚାରିଆଡ଼େ କେବଳ ହାହାକାର। ଭୋଡାଫୋନ୍ 1699 ଟଙ୍କାର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଭାରତରେ ନୂଆ କରି ଛାଡ଼ିଛି। ଏହି ପ୍ଲାନ୍ରେ ପ୍ରତିଦିନ 1.5 GB data ମିଳିବ। ଏହି ପ୍ଲାନ୍ର ଅବଧି 365 ଦିନ ବା ଗୋଟିଏ ବର୍ଷ ରହିବ। ଏହା ସହ ପ୍ରତିଦିନ ଏଥିରେ 100ଟି ମେସେଜ୍ ମଧ୍ୟ କରିପାରିବେ। ପୂର୍ବରୁ ଏହି ପ୍ଲାନ୍ରେ କେବଳ 1 GB data ମିଳୁଥିଲା। ଗୋଟିଏ ସପ୍ତାହ ହେଲା ସେୟାର ବଜାରରେ ମାନ୍ଦାବସ୍ଥା ଜାରି। ଲଗାତାର ଭାବରେ 7 ଦିନ ହେଲା ଖସୁଛି ସେୟାର ମାର୍କେଟ। ଆଜି ଆରମ୍ଭରୁ ସେନ୍ସେକ୍ସ 51.05 ପଏଣ୍ଟ ଏବଂ ନିଫ୍ଟି 9.90 ପଏଣ୍ଟ ରହିଥିଲା। କ୍ରମାନ୍ୱୟରେ JSW steel, PVR, Bajaj finance, Tata motors ଭଳି ଅନେକ କମ୍ପାନୀର ସେୟାର ଖସିବାରେ ଲାଗିଛି। ସେଭଳି south Indian bank, Vedanta, Yes bank, India bulls housing, coal India ଭଳି କେତେକ କମ୍ପାନୀଙ୍କ କାରବାର ବେଶ୍ ଭଲ ରହିଛି। ଟିମ୍ ଇଣ୍ଡିଆର ଜର୍ସିରେ ଆଉ ରହିବନି ଓପୋ କମ୍ପାନୀ ଲୋଗୋ। ଏଣିକି ମେନ୍ ଇନ୍ ବ୍ଲୁଙ୍କ ଜର୍ସିରେ ଲେଖାହେବ ବାଇଜୁଜ୍। ଆସନ୍ତା 5 ସେପ୍ଟେମ୍ବରରୁ ଭାରତୀୟ କ୍ରିକେଟ୍ ଟିମ୍ର ମୁଖ୍ୟ ପ୍ରାୟୋଜକ ରହିବ ବାଇଜୁସ୍ କମ୍ପାନୀ। ଭାରତୀୟ କ୍ରିକେଟ୍ ସହ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏହି କମ୍ପାନୀ ଅନୁବନ୍ଧିତ ରହିବ। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ବେଙ୍ଗାଲୁରୁର ଏକ ଏଜୁକେସନାଲ ଟେକ୍ନୋଲୋଜି ଏବଂ ଅନଲାଇନ୍ ଶିକ୍ଷା ପ୍ରଦାନ କରୁଥିବା ସଂସ୍ଥା ହେଉଛି ବାଇଜୁ। 2011 ମସିହାରେ ଏହି କମ୍ପାନୀ ପ୍ରତିଷ୍ଠା ହୋଇଥିବା ବେଳେ କମ୍ପାନୀର ସମ୍ପତ୍ତି ପ୍ରାୟ 5.4 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 37,000 କୋଟି ଟଙ୍କା। ବଲିଉଡ୍ ବାଦଶାହ ଶାହରୁଖ ଖାନ ଏହାର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ରଣଜୀ କ୍ରିକେଟ୍ ଏବଂ ଅନ୍ୟ ବଡ଼ ଟୁର୍ଣ୍ଣାମେଣ୍ଟରେ ଚୟନ ନେଇ ଠକେଇ ମାମଲାରେ ଦୁଇ ଜଣ କୋଚ୍ ଗିରଫ ହୋଇଛନ୍ତି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ପିତାମପୁରାରେ ଥିବା ଫ୍ରେଣ୍ଡସ୍ ଏକାଡେମୀର ଦୁଇ କ୍ରିକେଟ୍ କୋଚ୍ ରବି ଦଲାଲ ଏବଂ ହରିଶ ଜମାଲକୁ ଗିରଫ କରିଛି। ଏମାନେ ଯୁବ ଖେଳାଳିଙ୍କଠାରୁ ଟଙ୍କା ନେଇ ଅଣ୍ଡର 19 ଏବଂ ରଣଜୀ କ୍ରିକେଟ୍ରେ ଖେଳିବା ପାଇଁ ଠକେଇ କରୁଥିଲେ। କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ କୋଚ୍ ରବି ଦଲାଲ ଜଣେ ଖେଳାଳିଙ୍କଠାରୁ 11 ଲକ୍ଷ ଟଙ୍କା ନେଇ ଅଣ୍ଡର 19ରେ ଗେଷ୍ଟ ଖେଳାଳି ଭାବେ ଖେଳାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନକଲି ଜନ୍ମ ପ୍ରମାଣପତ୍ର ଦେଇ ଅନ୍ୟ ରାଜ୍ୟରେ ସ୍ଥାନୀୟ ଖେଳାଳି ଭାବରେ ମଧ୍ୟ ସେହି ଖେଳାଳିଙ୍କୁ ଦୁଇଟି ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ଦେଇଥିଲେ କୋଚ୍ ରବି ଦଲାଲ। ଘଟଣା ନଜରକୁ ଆସିବା ପରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲା ବିସିସିଆଇ।